ଓଟିଡିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଲେଲିନ ମହାନ୍ତି। ଭୁବନେଶ୍ୱର ସ୍ଥିତ ଓଟିଡିସି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ଲେଲିନ ମହାନ୍ତି। ଓଡ଼ିଶାରେ ଟୁରିଜିମ୍ କ୍ଷେତ୍ରରେ ବହୁତ ଉନ୍ନତି ହୋଇଛି। ଦେଶର ମାନଚିତ୍ରରେ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ବଢ଼ି ବଢ଼ି ଚାଲିଛି, ତାକୁ ଆହୁରି ବେଶୀ ବଢ଼ାଇବା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇବା ସହ 5ଟି ଟେକ୍ନୋଲୋଜି ମାଧ୍ୟମରେ ଓଟିଡିସିରେ ବହୁତ ଉନ୍ନତି ଆସିଛି। ଆସୁଥିବା ଅତିଥିଙ୍କୁ ଉତ୍ତମ ଆତିଥ୍ୟତା ଦେଇ ଆସିଛି ଓଟିଡିସି। ମୋ ବିଶ୍ୱାସ, ମୁଖ୍ୟମନ୍ତ୍ରୀ କୋଭିଡ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲାଇବି। ଓଟିଡିସି ଯେଉଁ କାମ କରି ସୁନାମ ଅର୍ଜନ କରିଛି, ତାହା ବଜାୟ ରହିବ ବୋଲି କହିଛନ୍ତି ଓଟିଡିସି ଦାୟିତ୍ୱ ନେଇଥିବା ଲେଲିନ ମହାନ୍ତି।
ଦେଖନ୍ତୁ, ମୁଁ ଆଗ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ମୁଁ ଧନ୍ୟବାଦ ଜଣାଇବି ଅନୁଷ୍ଠାନର ମାନନୀୟ ମ୍ୟାନେଜିଂ ଡାଇରେକ୍ଟର ମହୋଦୟଙ୍କୁ, ଯିଏ ଆମ ଗହଣରେ ଆଜି ଅଛନ୍ତି, ସଚିନ ଯାଦବ sir. I am extremely grateful ଯେ ମ୍ୟାନେଜିଂ ଡାଇରେକ୍ଟର ସାର୍ଙ୍କ ସହିତ ଏଣ୍ଟାୟାର ଟିମ୍, ସିଏସ୍ଙ୍କଠୁ ନେଇକରି ସମସ୍ତେ ଏଠି ଅଛନ୍ତି, ମୋତେ ସ୍ୱାଗତ କରିଛନ୍ତି। ଜିଏମ୍ ସାର୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଆପଣଙ୍କର ସଦାବେଳେ ଯୋଉ ସହଯୋଗ ଦଉଛନ୍ତି, ସେ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବି ଯେ ଓଡ଼ିଶାରେ ଅନେକ କାମ ହଉଛି ଟୁରିଜମ କ୍ଷେତ୍ରରେ, ଯାହାକୁ ଆପଣ ଚାହିଁଲେ ଆମେ ଦେଶର ମାନଚିତ୍ରରେ ବର୍ତ୍ତମାନ ଯୋଉ ଓଡ଼ିଶା ପ୍ରତି ଭଲ ପାଇବା ବଢି ବଢି ଚାଲିଛି, ତାକୁ ଆହୁରି ବେଶୀ ବଢେଇ ପାରିବା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। 5ଟି ଆନୁକୂଲ୍ୟରେ ଅନେକ ଟ୍ରାନ୍ସଫର୍ମେସନ ଆସୁଛି। ଆପଣ ବିଶ୍ୱାସ କରନ୍ତୁ, ଅନେକ କ୍ଷେତ୍ରରେ ଅନେକ ଟ୍ରାନ୍ସଫର୍ମେସନ ଆସୁଛି ଏବଂ ବିଶେଷ କରି ଆପଣ ଟୁରିଜମ କ୍ଷେତ୍ରରେ ଦେଖିବେ, ଅନେକ ଟ୍ରାନ୍ସଫର୍ମେସନ ଆମେ ଭିଜିବୁଲ ଟ୍ରାନ୍ସଫର୍ମେସନ ଦେଖିପାରୁଛେ। ସେ ରାଉରକେଲାରେ ହଉ, ସେ ଆପଣଙ୍କର ହେରିଟେଜ ଜୋନ୍ ହଉ, ସେ ଆପଣଙ୍କର ଗୋଲ୍ଡେନ ଟ୍ରାଙ୍ଗଲ ହଉ, ଓଡ଼ିଶାର ପୁରପଲ୍ଲୀରେ ହଉ, ସଦାବେଳେ ଗୋଟେ ଫୋକସ୍ ରହିଛି ଗୋଟେ ଆଫୋର୍ଡେବଲ କଷ୍ଟ, ଯେମିତି ଯୋଉ ଭିଜିଟର ଆସିବେ ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଫ୍ୟାସିଲିଟେସନ ଦେଇ ହେଉଥିବ, ତାଙ୍କୁ ଖୁସି ଅନୁଭବ ସେ ନେଇପାରୁଥିବେ ଏବଂ ଗୋଟେ ବ୍ୟବସ୍ଥା ଯାହାର କେୟାର ନେଇପାରୁଥିବ। ଓଟିଡିସି ସେ ଦାୟିତ୍ୱଟି ନେଇ ଚାଲିଛି। ମୋର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ମୋତେ କୋଭିଡ ପରବର୍ତ୍ତୀ ଅବସ୍ଥାରେ ଦେଇଛନ୍ତି, ଆପଣ ନିଜେ ଜାଣିଛନ୍ତି ଯେ ଓଟିଡିସି ଗୋଟେ ସକ୍ସେସଫୁଲ ସଂସ୍ଥା ହିସାବରେ କୋଭିଡ ପୂର୍ବ ପର୍ଯ୍ୟନ୍ତ ପ୍ରଫିଟ ମାର୍ଜିନ ଭଲ ରଖିକିରି ଆଗେଇକିରି ଚାଲିଥିଲା। କୋଭିଡ ଅବସ୍ଥା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜି ଦିନରେ ପୁଣି ଥରେ ସ୍ଥିତାବସ୍ଥା ଆଉଥରେ ଫେରି ପାଇଛୁ ବୋଲି ମୋର ବିଶ୍ୱାସ। ଆଗାମୀ ଦିନମାନଙ୍କରେ ଆପଣଙ୍କର ସହଯୋଗ ନିଶ୍ଚିତ ଭାବେ ଚାହିଁବୁ। ଆଗାମୀ ଦିନମାନଙ୍କରେ ଆମର ବିଶ୍ୱାସ, ଓଟିଡିସି ଯେମିତି କାମ କରିକିରି ଓଡ଼ିଶା ପାଇଁ ସୁନାମ ଅର୍ଜନ କରୁଛି, ସେ ସୁନାମ ଅର୍ଜନ କରୁଥିବା ଟିମ୍ ମୁଁ ତ ଧନ୍ୟବାଦ ଦେବି। ମୋର ଯିଏ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଅଛନ୍ତି, ସୁରେନ୍ଦ୍ର କୁମାର ସାର୍, ଯିଏ ମାନନୀୟ ମନ୍ତ୍ରୀ ଅଶ୍ୱିନୀ ସାର୍, ଆମର ଯିଏ ଅଛନ୍ତି ଏମଡି ସାର୍ ଅଛନ୍ତି and the entire OTDC family, ଆମେ ଗୋଟେ ପରିବାର ସଦୃଶ କାମ କରିବୁ। ନିଶ୍ଚିତ ଭାବେ ଟ୍ରାନ୍ସଫର୍ମେସନର ଯୋଉ ବିଶ୍ୱାସ ମାନନୀୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଆମ ସମସ୍ତଙ୍କ ଉପରେ, ତାକୁ ପ୍ରତିପାଦିତ କରିବୁ। ଅନେକ ଦିଗ ଅଛି। ଆମେ ବର୍ତ୍ତମାନ ବି ଯୋଉ କାମ କରୁଛୁ, ଆପଣ ନିଜେ ଜାଣିଛନ୍ତି, ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ର ମାନ୍ୟତା ପାଇକିରି ଆଗେଇକିରି ଚାଲିଛି। ଆପଣ ଜାଣିଛନ୍ତି, ସେ ସଫଳତା ପଛରେ ବି ଓଟିଡିସିର ହାତ ଅଛି। ଆମର ବିଶ୍ୱାସ ଯେ ଯୋଉ ଆଗାମୀ ଦିନମାନଙ୍କରେ ରାଉରକେଲାରେ ହଉ, ଭୁବନେଶ୍ୱରରେ ହଉ, ଯୋଉ ଇଭେଣ୍ଟ ହେବାକୁ ଯାଉଛି, ଆମେ ଆହୁରି ଆମର ପ୍ରୋସେସକୁ ତ୍ୱରାନ୍ୱିତ କରିବୁ। ଆମେ ନିଶ୍ଚିତ ଭାବେ ଯୋଉ ଫ୍ୟାସିଲିଟେସନ ଅଛି, ମୁଁ ଏନେ କଥା ହଉଥିଲି ଏମଡି ସାର୍ଙ୍କ ସାଙ୍ଗରେ, ଯୋଉ ଅତିଥି ଆମର ଆସିବେ ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକିରି କେମିତି ଯିବେ, ମୁଁ ନିଶ୍ଚିତ ଭାବେ ଏଣ୍ଟାୟାର ଟିମ୍ର ସହଯୋଗରେ ସେ ଦିଗରେ କେମିତି ଗୋଟେ ଭଲ ଅନୁଭୂତି ନେଇକିରି ଫେରିବେ, ମୁଁ ଚେଷ୍ଟିତ ହେବି। ଆପଣଙ୍କର ସହଯୋଗ ପୁଣି ଥରେ କାମନା କରିବି। ଆପଣ ଆଜି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, 5ଟି ସେକ୍ରେଟାରୀଙ୍କୁ ଧନ୍ୟବାଦ, ମୋର ସେକ୍ରେଟାରୀଙ୍କୁ ଧନ୍ୟବାଦ, ମୋର ଏମଡି ସାର୍ଙ୍କୁ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସମସ୍ତେ ଯୋଉମାନେ ଆଜି ଆସି ସମୟ ଦେଇଛନ୍ତି। ନମସ୍କାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।